ବିରୋଧର ଜବାବ ବିଶାଳ ହୃଦୟ, ଷଡ଼ଯନ୍ତ୍ରର କାଳିମାଡ଼କୁ ଉଦାରପଣର ମଲମ। କାଲି 5ଟି ସଚିବଙ୍କୁ କାଳିମାଡ଼ କଲା କଣାସର ଭାସ୍କର ସାହୁ। ହେଲେ ସତ୍ୟବାଦୀ ଛାତିରେ ଫସର ଫାଟିଲା ଷଡ଼ଯନ୍ତ୍ରର ଇଏ କାହାଣୀ। ଏଭଳି ହୀନ ଚକ୍ରାନ୍ତ ନା ଓଗାଳିଲା ବିକାଶର ବାଟ, ନା ଦୋହଲାଇ ପାରିଲା 5ଟି ସଚିବଙ୍କ ବିଶାଳ ହୃଦୟ। ଯେଉଁ ଭାସ୍କର ସାହୁ ରାଜନୈତିକ ମୋହରା ସାଜି କାଳୀମାଡ଼ କରିଥିଲା, ତାକୁ ତୁରନ୍ତ ଛାଡ଼ିବାକୁ ପୋଲିସକୁ ନିର୍ଦ୍ଦେଶ ଦେଲେ 5ଟି ସଚିବ। ପାଣ୍ଡିଆନଙ୍କ ଏଭଳି ଉଦାରପଣ ଆଗରେ ମୁଣ୍ଡ ନୁଆଇଛନ୍ତି ସତ୍ୟବାଦୀବାସୀ। କାଲି ଯେଉଁ ସତ୍ୟବାଦୀ ଭାସ୍କରଙ୍କ ହୀନ କାମରେ ଲୁହ ଝରାଉଥିଲା, ଆଜି ସେ 5ଟି ସଚିବଙ୍କ ବିଶାଳ ହୃଦୟର ଗୁଣ ଗାଉଛି। ଯେଉଁ ମହିଳାମାନେ ନିଜ ପଡ଼ତ କାନିରେ 5ଟି ସଚିବଙ୍କ ମୁହଁରୁ କାଳି ପୋଛି ଦେଇଥିଲେ, ଏବେ ବି ସେମାନଙ୍କ ଆଖିରେ ଲୁହ ଭରିଛି। କାଳିମାଡ଼ ଘଟଣାରେ କାଲି ସେମାନେ ବିଚଳିତ ଓ ଦୁଃଖିତ ହୋଇପଡ଼ିଥିଲେ। ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ହେଲେ ଆଦୌ ବିଚଳିତ ନ ହୋଇ ବିକାଶର ବାର୍ତ୍ତା ଦେବାକୁ ଆଗେଇ ଯାଇଥିଲେ 5ଟି ସଚିବ। ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇ ସେ ନିଜ ମହାନ ହୃଦୟର ପରିଚୟ ଦେଇଛନ୍ତି।
ସେଥିରୁ ମଧ୍ୟ ଗୋଟେ ଶିଖିବା କଥା, କେତେ ବଡ଼ ପାୱାରଫୁଲ୍ ଲୋକ ହେଲେ ମଧ୍ୟ ଆପଣଙ୍କର ତାଙ୍କର ଯେଉଁ ଉଦାରତା, ସେ ତାଙ୍କର ବି ପରିଚୟ ଦେଇଛନ୍ତି। ସେ ଚାହିଁଥିଲେ ବି ତାକୁ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଥାନ୍ତେ ଏବଂ ଇଏ କରିପାରିଥାନ୍ତେ। ନିଶ୍ଚିନ୍ତ ଭାବେ ତାଙ୍କର ଏଇଟା ଗୋଟେ ବଡ଼ ଉଦାରତା ମୁଁ ଭାବୁଛି।
ନିଶ୍ଚିନ୍ତ ମହାନତା ତ ନିଶ୍ଚିନ୍ତ, ସେଇଟା ତ ମୁଁ କହିବିନି, ଏଇଟା ତ ସବୁଆଡ଼େ କହୁଛନ୍ତି ସମସ୍ତେ। ପାଣ୍ଡିଆନ୍ ସାର୍ଙ୍କ ପୁରାପୁରି ମହାନତା ଏତେ ବଢ଼ିଯାଇଛି ଯେ ମାନେ ସମସ୍ତଙ୍କ ଆତ୍ମାରେ ହିଁ ସେ ପାଣ୍ଡିଆନ୍ ସାର୍ ବସି ପଡ଼ିଛନ୍ତି କହିବାକୁ ଗଲେ।
ସେପଟେ ସତ୍ୟବାଦୀର ଯୁବପିଢ଼ି ବି ପାଣ୍ଡିଆନଙ୍କ ଉଦାରତାକୁ ଶିକ୍ଷା ଭାବେ ଗ୍ରହଣ କରିଛନ୍ତି। ଅହିଂସା ଓ କ୍ଷମା ଦ୍ୱାରା ହିଁ ଜୀବନରେ ଆଗେଇବା ସହ ସମସ୍ତଙ୍କ ବିକାଶ ହୋଇପାରିବ, ସେ କଥା ସେମାନେ 5ଟି ସଚିବଙ୍କଠାରୁ ଶିଖିଛନ୍ତି। ସବୁ ବାଧାବିଘ୍ନକୁ ଆଡ଼େଇ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ଥିବା 5ଟି ସଚିବଙ୍କ ବ୍ରତ ଏବେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାଟିରେ ସାଜିଛି ଉଦାହରଣ।
ନିଶ୍ଚିତ ଭାବରେ ପାଣ୍ଡିଆନ ସାର୍ଙ୍କର ଏକ ମହାନତା। ତେଣୁ ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଯେ ଚାହିଁଥିଲେ, ସାର୍ ଚାହିଁଥିଲେ ବିଭିନ୍ନ ଦଫା ଲାଗିପାରିଥାନ୍ତା, ବିଭିନ୍ନ କଥା ହେଇଥାନ୍ତା, ନଜିର ଅଛି, ଅତୀତରେ ବି ହେଇଛି, ତେଣୁ ହେଇପାରିଥାନ୍ତା। କିନ୍ତୁ ତାଙ୍କର ନିଶ୍ଚିତ ଭାବରେ ବୈଦ୍ୟନାଥ ଆଉ ଓଡ଼ିଶାବାସୀ ବି ବୁଝିପାରିବେ କଥା, ନିଶ୍ଚିତ ଭାବରେ ବୁଝିଲେ।
ସାରା ରାଜ୍ୟ ଭାସ୍କରଙ୍କ ହୀନ କାମ ବିରୋଧରେ ସ୍ୱର ଉଠାଇଛି, ପ୍ରତିବାଦ ବି ହେଉଛି। ହେଲେ ସମସ୍ତଙ୍କୁ ଏକାଠି ନେଇ ବିକାଶ ଧାରାକୁ ଆଗେଇ ନେବାରେ ଲାଗିଛନ୍ତି 5ଟି ସଚିବ। ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।